ସେପରି ସୁବର୍ଣ୍ଣରେଖାରେ ସତର୍କ ସଂକେତ ପାର କରିଛି ଜଳସ୍ତର। ବାଲିଆପାଳରେ 5ଟି ପଞ୍ଚାୟତର ପ୍ରାୟ 15ଟି ଗାଁରେ ପାଣି ପଶିବା ଆରମ୍ଭ କରିଛି। ଫଳରେ ପୁଣି ବନ୍ୟା ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ବ୍ଲକର ରାଘବପୁର ପଞ୍ଚାୟତର ଏକତାଳିଠାରେ ଜଳକା ନଦୀ ବନ୍ଧରେ 600 ଫୁଟର ଘାଇ ହୋଇଛି। ଫଳରେ ରାସଗୋବିନ୍ଦପୁର ଓ ତୋଟାପଡ଼ା ପଞ୍ଚାୟତ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦାରୁଡିହି ପୋଲ ଭାଙ୍ଗି ଯାଇଥିବାରୁ ଓଡ଼ିଶା ପଶ୍ଚିମବଙ୍ଗ ସଡ଼କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଜଳେଶ୍ୱରରେ ଶମ୍ଭୁନାଥ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଅପଡେଟ୍ ନେବା। ପ୍ରଥମେ ଶମ୍ଭୁଙ୍କ ପାଖକୁ ଯିବି। ଶମ୍ଭୁ, କେମିତି ଦେଖୁଛନ୍ତି ଜଳେଶ୍ୱରରେ ସ୍ଥିତି? କାହିଁକିନା ବର୍ଷା କମିଛି ସତ, କିନ୍ତୁ ଉପରମୁଣ୍ଡର ବର୍ଷା ପୁଣି ସେଇ ବନ୍ୟା ଭୟ, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ଯେହେତୁ ଲଗାଣ ବର୍ଷା ହେଇଥିଲା, ଯାହା ଫଳରେ କି ବର୍ତ୍ତମାନ ଯୋଉ ରହିଛି ବାଲିଆପାଳ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ବର୍ତ୍ତମାନ ସୁବର୍ଣ୍ଣରେଖାରୁ ପାଣି ବର୍ତ୍ତମାନ ପଶି ଆସିଲାଣି। ଯାହା ଫଳରେ କି ଯୋଉ ଗାଲୁଡିହି କତିରେ କି ଯୋଉ ପାଣି ଛଡା ଯାଇଥିଲା ଗତକାଲିର ଯଦି କହିପାରିବା, ତେବେ ପାଣି ଧୀରେ ଧୀରେ ବଢୁଥିଲା। ଯଦି ବର୍ତ୍ତମାନ ସୁବର୍ଣ୍ଣରେଖାର ପାଣି ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ବାଲିଆପାଳର ଯୋଉ ତଳ ଅଞ୍ଚଳ ରହିଛି, ପାଖାପାଖି 10ଟି 5ଟି ପଞ୍ଚାୟତର ଯୋଉ 15ଟି ଖଣ୍ଡେ ଗାଁ ରହିଛି, ବର୍ତ୍ତମାନ ପାଣି ମଗ୍ନ ରହିଲାନି। ମୁଁ ଚିତ୍ର ଦେଖେଇବି ଶକ୍ତି, କୋଉଭଳି ଭାବରେ ଲୋକମାନେ ବର୍ତ୍ତମାନ ଯା ଆସ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଚିତ୍ର ଦେଖନ୍ତୁ। ଲୋକମାନଙ୍କର ବର୍ତ୍ତମାନ ଦୁର୍ଦ୍ଦଶା ବଢିବାରେ ଲାଗିଛି। କିଏ ସାଇକେଲ କାନ୍ଧେଇକି ଆଣୁଛନ୍ତି ତ ରାସ୍ତା ଉପରେ ବର୍ତ୍ତମାନ ପାଣି ଆଣ୍ଠୁଏ ଉପରେ ବର୍ତ୍ତମାନ ପାଣି ଚାଲିଛି। ଯାହାଫଳରେ କି ଲୋକଙ୍କ ପାଖରେ ପ୍ରତିକ୍ରିୟା ନେବି କୋଉଭଳି ଭାବରେ। ଆପଣ ଯୋଉ ସାଇକେଲ ବର୍ତ୍ତମାନ ନେଇକି ଆସୁଛନ୍ତି, ଆପଣ କୋଉଠୁ ଆସୁଛନ୍ତି?
ବିଷ୍ଣୁପୁର।
କେମିତିକା ବର୍ତ୍ତମାନ ପାଣି ହେଇଛି ବୋଲି
ପାଣି ଗୋଟା ରାସ୍ତା ହେଇଛି, ଆସିବା ପାଇଁ ଟିକେ ଅସୁବିଧା ହଉଛି।
ଘର ପାଖରେ ଆପଣ ଯୋଉ କେତେ ପାଣି ଆସିଲାନି, କେତେଟା ବେଳେ ପାଣି ଆସିଲା ଆପଣ?
ପାଣି କାଲି ସକାଳ
ନିଶ୍ଚିତ ଭାବରେ ଶକ୍ତି, ଯୋଉ ଶୁଣୁଥିଲେ ଯେ ଲୋକମାନେ ବର୍ତ୍ତମାନ ସାଇକେଲ କାନ୍ଧେଇକି କେମିତି ଆସୁଛନ୍ତି, ଯେହେତୁ ଆଣ୍ଠିଏ ଅଣ୍ଟରେ ପାଣି ହେଲାନି। ଭାଇଙ୍କ ପାଖରେ ପ୍ରତିକ୍ରିୟା ନେବି, କେମିତି ଦେଖୁଛନ୍ତି ପାଣି କେତେବେଳେ ମାଡି ଆସିଲା, କେମିତି ଅବସ୍ଥାରେ ରହୁଛନ୍ତି ବର୍ତ୍ତମାନ?
ସକାଳରୁ ପାଣି ମାଡ଼ିଲାଣି, ଏବେ ଏତେ ପର୍ଯ୍ୟନ୍ତ ଛାଡି ନାହିଁ ପାଣି। କିଛି ପ୍ରଶାସନରୁ କିଛି ଆମେ ପାଇପାରୁନୁ।
ଯେତେବେଳେ ପାଣି ମାଡି ଆସିଲା, ବର୍ତ୍ତମାନ ଯେତେବେଳେ ଆପଣ ଆସୁଛନ୍ତି କେମିତି, ବର୍ତ୍ତମାନ ଆସୁଛନ୍ତି କେମିତି?
ଏଇ ପାଣିରେ ବୁଡି ବୁଡି ଚାଲିଛି, ଆଉ ସାଇକେଲ ଟେକିକି କାନ୍ଧିକି ଚାଲିଛି, ଅଣ୍ଟେ ଝୁଲି ଆଣ୍ଠିଏ ପାଣି ଚାଲିଛି ଆଉ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନେ ଆଣ୍ଠିଏ ଅଣ୍ଟେ ପାଣିରେ କି ବର୍ତ୍ତମାନ ଆସୁଛନ୍ତି। ଆଉ ଜଣଙ୍କ ପାଖରେ ପ୍ରତିକ୍ରିୟା ନେବି। ଆପଣ ଯୋଉ ଆସୁଛନ୍ତି, କେମିତିକା ଆସିଲେ? ବର୍ତ୍ତମାନ ପାଣି ଏଠି ରାସ୍ତା ଉପରେ ଦେଖୁଛନ୍ତି, ପାଖାପାଖି ଆଣ୍ଠିଏ ଉପରେ ପାଣି ହେଲାନି, ଅଣ୍ଟେ ପାଣି ହେଲାନି, କେମିତିକା ଆସୁଛନ୍ତି ଆପଣ?
ସେଟା ଓହ୍ଲେଇକି ଆସିତେ ହଉଛି ଏବଂ ଲୁଙ୍ଗି ଫୁଙ୍ଗି କି ଗାମୁଛା ପିନ୍ଧିକି ଆସିତେ ହଉଛି ଏବଂ ଚାଷ ବାସ ଆମର ସବୁ କ୍ଷତି ହେଇଗଲା, ସବୁ କିଛି ରହିଲା ନାହିଁ। ଏବଂ ଏବେ ବି ସୁଦ୍ଧା ଆମର ବିଷ୍ଣୁପୁର ଏ ସୁଙ୍ଗମ ବାଲିଆପାଳ ପଞ୍ଚାୟତ ଏବେ ରାସ୍ତା ଏକଦମ ପୁରା ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିଛି ଏବଂ ଆମ ଆସିବାକୁ ଯାତାୟାତ କରିବାକୁ ବହୁତ ଅସୁବିଧା ହଉଛି। ତେଣୁ ବର୍ତ୍ତମାନ କଣ କରିବା, ଆପଣମାନେ ଆସନ୍ତି, ଯାହା କରିବେ, ଆମ କିଛି କରିବାର ନାହିଁ। ଆଉ ଏବେ ଆଉ କିଛି
କୋଉଠିକି ବାହାରିଥିଲେ? ଯେହେତୁ ବର୍ତ୍ତମାନ ତ ପାଣି ବାହାରିଲାନି, ଘରୁ କଣ ପାଇଁ ଆପଣ ବାହାରି ଆସିଲେ?
ବର୍ତ୍ତମାନ ଏଇ ଚାଉଳ ଫାଉଳ ନେବା ପାଇଁ ଆମେ ଆସିଛୁ ଏବଂ ଯୋଗାଡ଼ ଚାଉଳ ନେଇକି ଆମେ ଘରକୁ ଯିବୁ, ଆଉ ଏଇଥିପାଇଁ ଆସିଛୁ। ଆଉ
ଶକ୍ତି, ଯୋଉ କଥାଟା ଶୁଣୁଥିଲେ ଯେ ସେମାନେ ଆସୁଛନ୍ତି ବାହାରିକି, ଯେହେତୁ ଗାଁରେ କି ଇଏ ହଉଛି ମୁଖ୍ୟ ରାସ୍ତା, ଯଦିଓ କହିପାରିବା ପାଖାପାଖି 4ରୁ 5ଟି ପଞ୍ଚାୟତକୁ ବର୍ତ୍ତମାନ ଯିବା ପାଇଁ ଇଏ ହଉଛି ଗୋଟିଏ ମୁଖ୍ୟ ରାସ୍ତା ହଉଛି ସୁଙ୍ଗମୁହାଣ। ସୁଙ୍ଗମୁହାଣ ପାଖରେ ଇଏ ସମ୍ପୂର୍ଣ୍ଣ ରାସ୍ତା ଦେଖୁଥିବେ, ଆଣ୍ଠୁଏ ଅଣ୍ଟେର ପାଣି ବର୍ତ୍ତମାନ ଚାଲିଲାନି। ଯେହେତୁ ସୁବର୍ଣ୍ଣରେଖା ବ୍ରଡକାଷ୍ଟ ତରଫରୁ ଯାହା ଆକଳନ କରାଯାଉଛି ଯେ ଆଗକୁ ଦିନ 11ଟାରୁ 12ଟା ମଧ୍ୟରେ ପାଣି ଆହୁରି ଧୀରେ ଧୀରେ ବଢିବାର ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ପାଣିର
ପାଣି ଯେହେତୁ ଧୀରେ ଧୀରେ ବଢୁଛି, ଅନେକ ଅଞ୍ଚଳ ଜଳମଗ୍ନ ମଧ୍ୟ ଧୀରେ ଧୀରେ ହେଉଛି। ରାଜକିଶୋର ଅଛନ୍ତି ବାଲେଶ୍ୱରରୁ। ରାଜକିଶୋର, ବନ୍ୟା ଜଳ ଯଦି ଦେଖିବା ନଦୀରେ ଟିକେ କମିଥିଲା, କିନ୍ତୁ ପୁଣି ଉପରମୁଣ୍ଡର ବର୍ଷା କୋଉଠି ନା କୋଉଠି ପୁଣି ଆଉଥରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢୁଛି। କେମିତି ଦେଖୁଛନ୍ତି ନଦୀର ଜଳସ୍ତର ବର୍ତ୍ତମାନ?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଯେ 4 ଦିନ ପରେ ପୁଣି ଥରେ ବନ୍ୟା ଆସିଛି। 4 ଦିନ ପୂର୍ବରୁ ବାଲିଆପାଳରେ ବନ୍ୟା ଆସିଥିଲା, ପୁଣି 4 ଦିନ ପରେ ଏଠି ବାଲିଆପାଳରେ ବନ୍ୟା ଦେଖିବା ପାଇଁ ମିଳୁଛି। ଆପଣ ଦେଖିବେ, ମୁଁ ଅଛି ବାଲିଆପାଳ ତହସିଲର ଚୌଧୁରୀ କୁଦରେ। ଏଇ ଚୌଧୁରୀ କୁଦରେ ଆପଣ ଯେଉଁଠି ଆମେ ଛିଡ଼ା ହେଇଛୁ, ରାସ୍ତା ଉପରେ ଛିଡ଼ା ହେଇଛୁ। ଏ ରାସ୍ତା ଉପରେ ବର୍ତ୍ତମାନ ଜଙ୍ଘେ ପାଣି, ପ୍ରାୟ ଆଣ୍ଠୁଏ ଉପରେ ପାଣି ରହିଛି, ଯେଉଁଥିପାଇଁ କି ଲୋକ ବଡ଼ ସମସ୍ୟାରେ ପଡ଼ିଛନ୍ତି। ବିଶେଷ କରି ଉପର ମଥାରେ ଯେହେତୁ ଛତିଶଗଡ଼ରେ ବର୍ଷା ହେଉଛି ଏବଂ ଗାଲୁଡି ବ୍ୟାରେଜରୁ ଗେଟ୍ ଗୁଡ଼ିକ ଖୋଲାଯାଇଛି, ଜଳ ନିଷ୍କାସନ କରାଯାଉଛି, ସେଇଥିପାଇଁ ଏ ସମସ୍ୟା ସୃଷ୍ଟି ହେଇଛି।
ଆପଣ ଦେଖିବେ, ଆଜି ସକାଳ ସୁବର୍ଣ୍ଣରେଖା ସକାଳ 6ଟାରେ ସୁବର୍ଣ୍ଣରେଖାରେ ନଦୀର ଜଳସ୍ତର ଯେହେତୁ ବିପଦ ସଂକେତ ରାଜଘାଟ ପାଖରେ 10.36 ମିଟର ଥିଲାବେଳେ ସେତେବେଳେ ସକାଳ 6ଟା ବେଳେ ଥିଲା 9.70 ଏବଂ ପୁଣି 7ଟା ବେଳେ ଆସିଲା 9.50 ଏବଂ 8ଟା ବେଳେ ଆସିଛି 9.32। ତେଣୁ ଏଥିରୁ ଯାହା ଜଣାପଡ଼ୁଛି ଯେ ନିଶ୍ଚିତ ଭାବେ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି, କିନ୍ତୁ ଯାହା ପୂର୍ବ ଅନୁମାନ କରାଯାଉଛି ଜଳସେଚନ ବିଭାଗ ତରଫରୁ ପ୍ରାୟ 12ଟାରୁ 2ଟା ଭିତରେ ପୁଣି ଆଉ 1 ମିଟରରୁ ପ୍ରାୟ ଅଧିକ ଜଳସ୍ତର ବଢ଼ିବ। ତେଣୁ ଯଦି ଜଳସ୍ତର ବଢ଼େ ତାହେଲେ ନିଶ୍ଚିତ ଭାବେ ଆହୁରି ବିପଦ ସୃଷ୍ଟି ହେବ ଲୋକମାନଙ୍କ ପାଇଁ। ମୁଁ ଜାଣିବା ପାଇଁ ଚାହିଁବି, ଲୋକମାନେ ଅଛନ୍ତି ଏଇଠି, ଯେ ଆପଣଙ୍କ ଏଇ ତଳ ଅଞ୍ଚଳରେ କେଉଁ କେଉଁ ପଞ୍ଚାୟତରେ କେତେ କେତେ ଗାଁ ସବୁ ଜଳମଗ୍ନ ହେଇକି ରହିଛି?
ଆମେ ଅଛୁ ମଧୁପୁରା ପଞ୍ଚାୟତରେ ଚୌଧୁରୀକୁଦ ଗାଁରେ ଏବଂ ବାଲିଆପାଳ ପଞ୍ଚାୟତ ବି ହେଇଛି ଏବଂ ବିଷ୍ଣୁପୁର ପଞ୍ଚାୟତ, ଜାମକୁଣ୍ଡା ପଞ୍ଚାୟତରୁ କିଛି ଏରକମ ବୁଡ଼ିଛି ସବୁ ଗାଁ।
ଗାଁ ଭିତରେ କେତେ ପାଣି ଅଛି ଏବେ?
ଗାଁ ଭିତରେ ସାର୍ ଆଣ୍ଠିଏ ଉପରେ ପାଣି ରାସ୍ତା ଉପରେ।
ଯିବା ଆସିବା କରିବା ପାଇଁ କେତେ ସମସ୍ୟା ସୃଷ୍ଟି?
ବହୁତ ଅସୁବିଧା ହେଉଛି। ଆମେ ନୌକା ପଡ଼ିନି କି କିଛି ବୋଟ୍ ପଡ଼ିନି, କିଛି ପଡ଼ିନି, ତେଣୁ
ନୌକା ପଡ଼ିନି, ବୋଟ୍ ପଡ଼ିନି। ମା, ଗାଁ ଭିତରେ କେମିତି ପିଲା ଛୁଆଙ୍କୁ ଧରି ଗାଁ ଭିତରେ ରହିଛନ୍ତି, କେମିତି ସମସ୍ୟାରେ ଅଛନ୍ତି?
ପିଲା ଛୁଆମାନଙ୍କୁ ସବୁବେଳେ ଘର ଭିତରେ ସେଇ ପାଣି ଭିତରେ ରଖିତେ ହେଉଛି, ସବୁବେଳେ ସେମାନଙ୍କୁ ଜଗିତେ ହେଉଛି। କିଛି ଖାଦ୍ୟ ବି ସେରକ ଆସୁନାହିଁ। ଚୁଡ଼ା ଟିକେ ଆଇଥିଲା ଅଳ୍ପ, ସେଇଗୁଡ଼ାକୁ ଯାହା ଯେମିତି ବାଣ୍ଟି ବୁଣ୍ଟିକି ଛୁଆମାନେ ଖାଉଛନ୍ତି। ଏଠି ତ ବାତ୍ୟା ଘର ନାହିଁ କି ଏଠିକି ଆସିବା କି ନୌକା ହେକା ନାହିଁ। ପାଣି ବେଶୀ ହେଇଗଲେ କେନ୍ତାକି ଉପରକୁ ଆସିବା? ନୌକା ଫୌକା ସେରକ କିଛି ସୁବିଧା ନାହିଁ ଯେ ଆସିକି ରହିବା କି ଏଠି ରାସ୍ତାରେ ପଡ଼ିବା ତ, କିନ୍ତୁ ଆମର ଏଠି ବାତ୍ୟା ଘର କି ଏକା କିଛି ନାହିଁ।
4 ଦିନ ପରେ ପୁଣି ଥରେ ବନ୍ୟା ଆସିଲା। ତେଣୁ 4 ଦିନ ପୂର୍ବରୁ ବନ୍ୟା ଆସିଥିଲା, ଚାଷ ତ ବହୁତ କ୍ଷତି ହେଇଥିଲା। ତାପରେ ପୁଣି ଏଥର ବନ୍ୟା ହେଲା, ଚାଷ କେତେ କ୍ଷତି ହେଇଛି?
ଚାଷ ଟୋଟାଲି ନାହିଁ କହିବାକୁ ଗଲେ। ଚାଷ ଏ ବର୍ଷ ଟୋଟାଲି ନାହିଁ। ବାଲିଆପାଳ ମଧୁପୁରା ବ୍ଲକରେ ଗୋଟେ ଧାନ ଗଛ ଦେଖିବା ପାଇଁ ଆପଣ ପାଇବେ ନାହିଁ। ଆଉ ପ୍ରଥମ ମେନ୍ ସମସ୍ୟା ହେଲା ଆମର ଏଠି ପାଣି, ପିଇବା ପାଣି ସମସ୍ୟା ଏତେ ହେଇଛି ଯାହାକି ପିଇବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ସରକାରକୁ ଅନୁରୋଧ କରୁଛି ଯେ ଆମର ଗୋଟେ ବସୁଧା ଆମ ଗାଁକୁ ଦେଲେ ଆମେ ବହୁତ ଉପକୃତ ହୁଅନ୍ତେ। ସେଇ ପିଇବା ପାଣି ପିଲାମାନେ ଅଙ୍ଗନବାଡ଼ି ସେଇ ଆଇରନ୍ ପାଣି ପିଇକି ସବୁ ରୋଗରୁ ପଡ଼ୁଛନ୍ତି।
ବିଶେଷ କରି ଏବେ ଦେଖାଯାଏ ଯେ ପିଲାମାନେ ବେଶୀ ରୋଗରେ ପଡ଼ନ୍ତି। ଏ ଯେଉଁ ପିଇବା ପାଣିର ସମସ୍ୟା ଅଛି ବା ପାଣି ଘେରିକି ରହିଛି, ଟିକେ ସଂକ୍ରମଣ ହୁଏ। କେମିତି ଅଛି ସ୍ୱାସ୍ଥ୍ୟ ଅବସ୍ଥା ଭିତରେ ଲୋକମାନଙ୍କର ଗାଁ ଭିତରେ କେମିତି?
ସ୍ୱାସ୍ଥ୍ୟ ଅବସ୍ଥା ସେତେ ସୁବିଧା ନାହିଁ ସାର୍। କହିବାକୁ ଗଲେ ଆମର ଆଜି ଲଗାତାର 15 ଦିନ ଲଘୁଚାପ ପାଖରୁ ଯାହାକି ପାଣି ଜମା ହେଇକି ଅଛି। ଆମର ଏ ପାଣିଟା ବାହାରିବା ପାଇଁ ସମସ୍ୟା ହେଉଛି। ଏଇ ଯେ ଗୁଆଁ ଖାଳଟା ଅଛି, ଖାଳଟା ପୁରା ଦୁଇ କଡ଼ ବୁଜି ଯାଇଛି, ପାଣି ନିଷ୍କାସନ ହେଇପାରୁନି। ତା ଫଳରେ ବନ୍ୟା ଛାଡ଼ି ନଥିଲା, ପୁଣି ବନ୍ୟା ଆସିଲା। ତେଣୁ ବନ୍ୟା ଆସିଲା ବେଳକୁ ଏଇ ଜଙ୍ଗେ ଜଙ୍ଗେ ପାଣିର ପ୍ରାୟ ଆମେ ଆସିଲୁ 1.5 କିଲୋମିଟର, 1.5 କିଲୋମିଟର ଜଙ୍ଗେ ଲଗା ପାଣିରେ ଆମେ ଓହ୍ଲେଇକି ଆସୁ ପରିବା ମାର୍କେଟ ରାସ୍ତା ଉପରେ। ତେଣୁ ମାର୍କେଟିଂ ଟିକେ ଯିବା, ମାର୍କେଟିଂ ଟିକେ କରିକି ଆସିବା, ଆଉ କ'ଣ କରିବା ସାର୍? ଏମିତି ଅସୁବିଧା ବହୁତ। ଆରଥର କେତେ କହିଲା ପରେ ପାୱାର ବୁଟ ପଡ଼ିଥିଲା, ଏବେ ସୁଦ୍ଧା ବି ତ ପାୱାର ବୁଟ ଦେଖା ନାହିଁ କି ଗଲା ବନ୍ୟାର ପ୍ରଶାସନ ତରଫରୁ କୌଣସି କିଛି ସାହାଯ୍ୟ ସହାନୁଭୂତି କିଛି ନାହିଁ। ନା ଚାଉଳ ଅଛି, ନା ଚୁଡ଼ା ଅଛି, ନା ପାଣି ଅଛି, କୌଣସି କିଛି ନାହିଁ। ଆଉ ଏବେ ତ ବନ୍ୟା ପଡ଼ିଲାନି, କ'ଣ ହେବ କେଜାଣି।
ବର୍ତ୍ତମାନ ଦେଖନ୍ତୁ ଶକ୍ତି, ଆପଣ ଦେଖୁଥିଲେ 4 ଦିନ ପୂର୍ବରୁ ବନ୍ୟା ଯେମିତି ଦୁର୍ଦ୍ଦଶା ସୃଷ୍ଟି କରିଥିଲା, ପୁଣି ଏଥର ବନ୍ୟା ଯେତେବେଳେ ଆଣ୍ଠୁଏ ଲେଖାଏଁ ପାଣି ରାସ୍ତା ଉପରେ ହେଇଯାଇଛି, ଆଣ୍ଠୁଏ ଜଙ୍ଘେ ଲେଖାଏଁ ପାଣି ହେଇଯାଇଛି, ତ ନିଶ୍ଚିତ ଭାବେ ଲୋକମାନେ ବଡ଼ ସମସ୍ୟାରେ ପଡ଼ିଛନ୍ତି। ଏବଂ ବିଶେଷ କରି ଦେଖାଯାଉଛି ଯେ ଛୋଟ ପିଲାମାନେ, ଯେଉଁମାନେ ସ୍କୁଲ ଯିବା ପିଲା ବା ଏବେ ଯେଉଁ ସ୍କୁଲ ଖୋଲିଯାଇଛି, ତେଣୁ ଲୋକମାନେ ପିଲାମାନେ ଯାଉଛନ୍ତି ସ୍କୁଲକୁ, ଯିବା ଆସିବା କରିବା ପାଇଁ ସମସ୍ୟାରେ ପଡ଼ୁଛନ୍ତି। ବିଶେଷ କରି ପ୍ରଶାସନ ତରଫରୁ ଏଠି ଯେତେବେଳେ ପୂର୍ବରୁ ଚୌଧୁରୀ କୁଦରେ ପାୱାର ବୁଟ୍ ପଡ଼ିଥିଲା, ଲୋକଙ୍କୁ ଯାଆ ଆସ କରୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପାୱାର ବୁଟ୍ର ସୁବିଧା କରାଯାଇ ନାହିଁ, ଯାହା ଆମେ ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ, ତହସିଲଦାର କହୁଥିଲେ ଆଜି ପ୍ରାୟ 9ଟା ପାଖରୁ ପାୱାର ବୁଟ୍ ପଡ଼ିଯିବ, ତେଣୁ ଆଉ କିଛି ସମୟ ପରେ ଏଠି ପାୱାର ବୁଟ୍ ଚାଲିବ ଏବଂ ଲୋକମାନଙ୍କ ଯାଆ ଆସ ପାଇଁ ସୁବିଧା କରାଯିବ। କିନ୍ତୁ ୟା ଭିତରେ ଯେଉଁ 5ଟି ପଞ୍ଚାୟତର ପ୍ରାୟ 20ଟି ଗାଁ ଏବେ ଜଳମଗ୍ନ ହେଇକି ରହିଛି, ଆଉ ଲୋକମାନେ ପ୍ରାୟ ପାଣି ଘେରରେ ରହିଯାଇଛନ୍ତି। ବିଶେଷ କରି ରାସ୍ତା ଉପରେ ଯେହେତୁ ପାଣି ଚାଲୁଛି, ସେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଆପଣ ଦେଖିବେ ଶକ୍ତି, ଏଇ ଯେଉଁ ବନ୍ୟା ପରିସ୍ଥିତି ଆପଣ ଦେଖୁଛନ୍ତି, ବାଲିଆପାଳ ଏବଂ ଭୋଗରାଇ ଏ ଦୁଇଟି ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛି, କାହିଁକିନା ଲଗାତାର ଯେଉଁ ବନ୍ୟା ରହିଛି, ଲଗାତାର ଲଘୁଚାପ ବର୍ଷା ଯୋଗୁଁ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତା ପାଇଁ ଲୋକମାନେ ସମସ୍ୟାରେ ପଡ଼ିଛନ୍ତି। ବିଶେଷ କରି ଯେଉଁ 5ଟି ପଞ୍ଚାୟତର 20ଟି ଗାଁ ଭିତରେ ଲୋକମାନେ ଗତ 4 ଦିନ ପୂର୍ବରୁ ଯେଉଁ ବନ୍ୟା ଥିଲା, ସେ 4 ଦିନ ପୂର୍ବରୁ ବନ୍ୟାରେ ଚୁଡ଼ା ଚାଉଳ କିଛି ପାଇଥିଲେ, ସେମାନେ ଭାଗବାଣ୍ଟ କରି ଖାଇଛନ୍ତି। ତାପରେ ଏଥର ଯେଉଁ ବନ୍ୟାଟି ଗତକାଲି ପାଖରୁ ଆସୁଛି, ସେମାନେ ବର୍ତ୍ତମାନ ସୁଦ୍ଧା ବି କିଛି ସରକାରୀ ସାହାଯ୍ୟ ପାଇନାହାନ୍ତି ପ୍ରଶାସନ ତରଫରୁ। ଯେହେତୁ କୁହାଯାଏ ଯେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଜଳବନ୍ଦୀ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରାଯାଏ, ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଯାଏ, ତାହେଲେ ହୁଏତ ସେଇ ସମସ୍ୟା ସେଇ
ଓକେ, 4 ଦିନ ପରେ ପୁଣି ଆଉ ଥରେ ବନ୍ୟା ଆସିଛି। 4 ଦିନ ପୂର୍ବରୁ ଜଳମଗ୍ନ ହୋଇଥିଲା, କିନ୍ତୁ ପୁଣି ଉପର ମୁଣ୍ଡରେ ବର୍ଷା ଫଳରେ ପୁଣି ଆଉ ଥରେ ପାଣି ଆସିଛି ଏବଂ ପୁଣି ସେହି ଅଞ୍ଚଳ ସବୁ ଜଳମଗ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ବାଲେଶ୍ୱରର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ଶମ୍ଭୁନାଥ ମଧ୍ୟ ଜଳେଶ୍ୱରରୁ ଥିଲେ। ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ସୂଚନା ପାଇଁ।
ଯେ ଉପରମୁଣ୍ଡରେ ବର୍ଷା ପୁଣି ଆଉଥରେ ବନ୍ୟା ପରିସ୍ଥିତି ସୃଷ୍ଟି କରି।